Good morning Odisha. ଆଜି ଅଗଷ୍ଟ 24 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମଝି ସମୁଦ୍ରରେ ବୁଡ଼ିଥିବା ଜାହାଜର ଚାଲିଛି ଖୋଜା, 2 ଜଣ ଉଦ୍ଧାର। ମଝି ସମୁଦ୍ରରେ ନିଖୋଜ ଜାହାଜ ପାରାଦୀପ ବନ୍ଦରରୁ ଚୀନ ଯାଉଥିବା ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ପରେ ଠାବ ହୋଇଛି। ଭାରତୀୟ କୋଷ୍ଟଗାର୍ଡର ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। 2 ଜଣ କ୍ରୁ ସଦସ୍ୟଙ୍କ ଉଦ୍ଧାର କରାଯାଇଥିବା ବେଳେ ଆହୁରି 22 ଜଣ ସଦସ୍ୟଙ୍କ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଅଗଷ୍ଟ 20 ତାରିଖ ରାତି 10:30 MV OSN ଓନିର୍ ନାମକ ଜାହାଜ ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚୀନ ବାହାରିଥିଲା। ସେଥିରେ 24 ଜଣ କ୍ରୁ ସଦସ୍ୟ ଥିଲେ। ଜାହାଜଟି ପାରାଦୀପଠୁ 370 କିଲୋମିଟର ଦୂର ପୋର୍ଟ ବ୍ଲେୟାର ନିକଟରେ ଥିବାବେଳେ ଶୁକ୍ରବାର ରାତିରେ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମଧ୍ୟରାତ୍ରିରେ କୋଷ୍ଟଗାର୍ଡ ଏବଂ ନୌସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ୍। ଉଦ୍ଧାରକାରୀ ଟିମ୍ 2 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଆଉ 22 ଜଣ ସଦସ୍ୟଙ୍କୁ ଖୋଜା ଚାଲିଛି। ନମ୍ବର 2, ମହିଳା ସଂରକ୍ଷଣ ଓ ବନ୍ଦେ ମାତରମ୍ ପ୍ରସଙ୍ଗରେ ରାହୁଲଙ୍କୁ ସ୍ମୃତି ଇରାନୀଙ୍କ ଖୋଲା ଚ୍ୟାଲେଞ୍ଜ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ତୀକ୍ଷ୍ଣ ରାଜନୈତିକ ତେର୍ଛା ବାଣ ମାରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣକୁ ତୁରନ୍ତ ଲାଗୁ କରିବାକୁ ସମର୍ଥନ ଜଣାଇବା ଏବଂ କଂଗ୍ରେସ ମୁଖ୍ୟାଳୟରେ ଦେବୀ ଦୁର୍ଗାଙ୍କ ଆବାହନ ସହ ବନ୍ଦେ ମାତରମର ପୂର୍ଣ୍ଣ ପରିବେଷଣ ଆୟୋଜନ କରିବାକୁ ସେ ରାହୁଲଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କେବଳ ଭାଷଣ ନ ଦେଇ କଂଗ୍ରେସ ନେତା ନିଜ କଥାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ ବୋଲି ସ୍ମୃତି କହିଛନ୍ତି। ନମ୍ବର 3, ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଝୁଲଣ ଯାତ୍ରା। ଝୁଲଣ କୁଞ୍ଜରେ ଝୁଲୁଛନ୍ତି ରାଧାମାଧବ। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପବିତ୍ର ଝୁଲଣ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର ସମେତ ପୁରୀର ବିଭିନ୍ନ ମଠ ଓ ମନ୍ଦିର। ଆଲୋକମାଳା ଓ ଫୁଲରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରାଧାକୃଷ୍ଣଙ୍କ ରାସଲୀଳାକୁ ମନେ ପକାଇ ଝୁଲଣ କୁଞ୍ଜରେ ଚାଲିଛି ବିଭିନ୍ନ ଧାର୍ମିକ ଓ ପାରମ୍ପରିକ କାର୍ଯ୍ୟକ୍ରମ। ଶ୍ରାବଣ ଶୁକ୍ଳ ଦଶମୀରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ପାଳିତ ହୋଇଥାଏ। ଏଥିପାଇଁ ବଡ଼ଦେଉଳ ଭିତରେ ବେଢ଼ାରେ ମୁକ୍ତିମଣ୍ଡପ ନିକଟରେ ସ୍ୱତନ୍ତ୍ର ଝୁଲଣ କୁଞ୍ଜ ପ୍ରସ୍ତୁତ କରାଯାଇଛି। ପଶୁପକ୍ଷୀ, ଗଛଲତା ଓ ପ୍ରାକୃତିକ ପରିବେଶରେ ସୁସଜ୍ଜିତ ଏହି କୁଞ୍ଜ ଦୋଳିରେ ସଖୀମାନଙ୍କ ଗହଣରେ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲୁଛନ୍ତି ମଦନମୋହନ। ମଧ୍ୟାହ୍ନ ଧୂପ ପରେ ଭୂଦେବୀ ଓ ଶ୍ରୀଦେବୀ ଦକ୍ଷିଣ ଘରକୁ ବିଜେ କରିବା ପରେ ମଦନମୋହନଙ୍କ ସହ ପୁଣି ରତ୍ନ ସିଂହାସନକୁ ଫେରିଛନ୍ତି। ଆଳତୀ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଝୁଲଣ କୁଞ୍ଜକୁ ବିଜେ କରିଥାନ୍ତି। ନମ୍ବର 4, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବ୍ୟବସ୍ଥା। ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ବା ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ଦେଶର ସମସ୍ତ ଲୋକଙ୍କ ପାଇଁ ସମାନ ଓ ଉତ୍ତମ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆଉ ଗୋଟିଏ ଆପ୍ ଲଞ୍ଚ କରିବାକୁ ଯୋଜନା କରୁଛନ୍ତି। ଏନେଇ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବାକୁ ଚାଲିଛି ଚେଷ୍ଟା। ଦେଶରେ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ତାହା ସହ ଡିଜିଟାଲ ପ୍ରେସ୍କ୍ରିପସନକୁ ଗୁରୁତ୍ୱ ଦିଆଯିବ ସହ ଡାକ୍ତରମାନେ କିଭଳି ଡିଜିଟାଲ ପ୍ରେସ୍କ୍ରିପସନ କରିବେ ତାହା ପାଇଁ ଚେଷ୍ଟା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ନମ୍ବର 5, ସରକାର ପ୍ରତିଶ୍ରୁତି ପାଳନ ନ କଲେ ପୁଣି ଯନ୍ତର ମନ୍ତର ଭଳି ଆନ୍ଦୋଳନ ହେବ, ଏହା ଚେତାବନୀ ଦେଲା କକ୍ରୋଚ ଜନତା ପାର୍ଟି। କକ୍ରୋଚ ଜନତା ପାର୍ଟି ରବିବାର କେନ୍ଦ୍ର ସରକାରଙ୍କୁ ଯନ୍ତର ମନ୍ତରରେ ଚାଲିଥିବା ବିରୋଧ ପ୍ରଦର୍ଶନ ଶେଷ କରିବା ସମୟରେ କରିଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଅପିଲ କରିଛି। ଏହି ପ୍ରେସର ଗ୍ରୁପ୍ କେନ୍ଦ୍ର ସରକାର ଯୁବପିଢ଼ିଙ୍କୁ ଧୋକା ଦେଉଥିବା ଏବଂ ସେମାନଙ୍କ ବିଶ୍ୱାସ ଭାଙ୍ଗୁଥିବା ଭଳି ଗୁରୁତର ଅଭିଯୋଗ ଆଣିଛି। ସିଜେପି କହିଛି, ସରକାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଶେଷ କରିବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥାଏ, ରାସ୍ତା ଖାଲି ହୋଇଯିବା ପରେ ସେହି ପ୍ରତିଶ୍ରୁତିରୁ ଓହରିଯିବାକୁ ଚେଷ୍ଟା କରେ। ଭାରତର ଯୁବପିଢ଼ିଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ଏବଂ ତାହାର ମୂଳ ଭାବନା ଅନୁଯାୟୀ ପୂରଣ କରାଯିବା ଉଚିତ। ନମ୍ବର 6, ପନିର ପରେ ଅପମିଶ୍ରିତ ଘିଅ କମ୍ପାନୀ ଉପରେ ଚଢ଼ାଉ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଖାଦ୍ୟ ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ମାମଲାରେ ଦୁଇଟି କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ନୂଆଦିଲ୍ଲୀର ମାର୍ସେ ରିଟେଲ ପ୍ରାଇଭେଟ ଲିମିଟେଡର ଲାଇସେନ୍ସକୁ 30 ଦିନ ପାଇଁ ନିଲମ୍ବିତ କରାଯାଇଛି। ସେହିପରି ଦାମନର SDP industries private ଲିମିଟେଡକୁ ନିଜର ସମସ୍ତ ପ୍ରକାର ଘିଅ ବିକ୍ରି ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଧିକରଣ ରବିବାର କହିଛି ଯେ ଉଭୟ କମ୍ପାନୀର ପ୍ରତିଷ୍ଠାନରେ ଯାଞ୍ଚ ଏବଂ ପରବର୍ତ୍ତୀ ତଦନ୍ତ ସମୟରେ ଗୁରୁତର ଖାଦ୍ୟ ସୁରକ୍ଷା ସମ୍ବନ୍ଧୀୟ ଅନିୟମିତତା ସାମ୍ନାକୁ ଆସିଥିଲା। ଏହାପରେ ମାର୍ସେ ରିଟେଲର ଲାଇସେନ୍ସ ନିଲମ୍ବିତ କରାଯାଇଥିବା ବେଳେ ଏସ୍ଡିପି ଇଣ୍ଡଷ୍ଟ୍ରିଜର ଘିଅ ଉତ୍ପାଦ ବିକ୍ରି ଉପରେ ରୋକ ଲଗାଯାଇଛି। ନମ୍ବର 7, ଖଣି ଓ ଖଣିଜ ସଂଶୋଧନ ବିଲ୍ ପାସ୍ ହେବାକୁ ବିତିଲାଣି 10 ଦିନ, ହେଲେ ଶାସକ ବିରୋଧୀ ମୁହାଁମୁହିଁ। ଏମ୍ଏମ୍ଡିଆର୍ ବିଲ୍ ପାସ୍ ହେବାକୁ 10 ଦିନ ବିତିଲାଣି, କିନ୍ତୁ ଏହି ବିଲ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ନୂଆ ଖଣି ଓ ଖଣିଜ ସଂଶୋଧନ ଆଇନକୁ ନେଇ ଓଡ଼ିଶା ଓ ଝାଡ଼ଖଣ୍ଡରେ ତୀବ୍ର ପ୍ରତିବାଦ ଚାଲିଛି। ଓଡ଼ିଶାରେ ବିରୋଧୀ ବିଲ୍ ଉପରେ ଆଲୋଚନା ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରୁଥିଲେ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି ଶାସକ BJP. Mines and Minerals Development and Regulation ଆଇନରେ ସଂଶୋଧନ ହେବା ପରଠୁ ଏହାକୁ ନେଇ ବିବାଦ ବଢ଼ି ଚାଲିଛି। ନୂଆ ଆଇନ ଅନୁସାରେ ରାଜ୍ୟ ସରକାରମାନେ ଖଣିଜ ଜମି ଉପରେ କୌଣସି ଟ୍ୟାକ୍ସ କିମ୍ବା ସେସ୍ ଲଗାଇ ପାରିବେ ନାହିଁ। ଏପରିକି ପୂର୍ବରୁ ଲଗାଯାଇଥିବା କିନ୍ତୁ ଆଦାୟ ହୋଇନଥିବା ଦେୟ ମଧ୍ୟ ଅବୈଧ ଘୋଷିତ ହେବ, ଯାହାକୁ ବିରୋଧୀ ବିଜେଡି ଓ କଂଗ୍ରେସ କଡ଼ା ବିରୋଧ କରିଛନ୍ତି। ନମ୍ବର 8, ୟୁକ୍ରେନକୁ କ୍ଷେପଣାସ୍ତ୍ର ଇଣ୍ଟରସେପ୍ଟର ଯୋଗାଇବ ଫ୍ରାନ୍ସ, ପ୍ରତିରକ୍ଷା ଚୁକ୍ତିକୁ ଅନୁମୋଦନ କଲେ ମାକ୍ରନ। ରୁଷ ବିରୋଧୀ ଯୁଦ୍ଧରେ ଫ୍ରାନ୍ସ ୟୁକ୍ରେନ ମଧ୍ୟ ନୂତନ ମିସାଇଲ ଇଣ୍ଟରସେପ୍ଟର ଘୋଷଣା କରିଛି। ଏଗୁଡ଼ିକ ମଝି ଆକାଶରେ ରୁଷିଆ ମିସାଇଲଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ରୁଷ ଏବଂ ୟୁକ୍ରେନ ପ୍ରାୟ 4.5 ବର୍ଷ ଧରି ଯୁଦ୍ଧରେ ଅଛନ୍ତି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ପୋଲାଣ୍ଡ ଭଳି ୟୁରୋପୀୟ ଦେଶଗୁଡ଼ିକ ରୁଷ ବିରୋଧରେ ଅସ୍ତ୍ରଶସ୍ତ୍ର ଯୋଗାଇ ୟୁକ୍ରେନକୁ ସହାୟତା କରୁଛନ୍ତି। ୟୁକ୍ରେନକୁ ମିସାଇଲ ଇଣ୍ଟରସେପ୍ଟର ଯୋଗାଇବା ପାଇଁ ଫ୍ରାନ୍ସର ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ରୁଷ ଗତ କିଛି ମାସ ମଧ୍ୟରେ ୟୁକ୍ରେନ ଉପରେ ଆକ୍ରମଣକୁ ତୀବ୍ର କରିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି, ୟୁକ୍ରେନର ଆକାଶକୁ ସୁରକ୍ଷା ଦେବା ଏବଂ ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମିସାଇଲ ଇଣ୍ଟରସେପ୍ଟର ଯୋଗାଇବା ଅତ୍ୟନ୍ତ ଜରୁରୀ। ନମ୍ବର 9, ରିଲ୍ସ କରୁଥିବା ଲୋକଙ୍କ ପାଇଁ ଖୁସି ଖବର, ଗୋଟିଏ ରିଲ୍ସକୁ ମିଳିବ ଲକ୍ଷେ ଟଙ୍କା। ସୋସିଆଲ ମିଡ଼ିଆରେ ରିଲ୍ସ କରୁଥିବା କ୍ରିଏଟର ଏବଂ ଇନଫ୍ଲୁଏନ୍ସରମାନଙ୍କ ପାଇଁ ରୋଜଗାରର ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ରିପୋର୍ଟ ଅନୁଯାୟୀ, ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ଅନଲାଇନ୍ ମିଡ଼ିଆ ନିୟମାବଳୀ 2026ର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ନୂତନ ନୀତି ଅନୁଯାୟୀ ସରକାରୀ ଯୋଜନାର ପ୍ରଚାର ପ୍ରସାର କରୁଥିବା ତାଲିକାଭୁକ୍ତ କ୍ରିଏଟରମାନଙ୍କୁ ସେମାନଙ୍କ ଭିଡ଼ିଓ ଭ୍ୟୁଜ୍ ଆଧାରରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ନୂଆ ପ୍ରାବଧାନ ଅନୁସାରେ ସରକାରୀ ଯୋଜନା, ବିକାଶମୂଳକ କାର୍ଯ୍ୟ ଏବଂ ସଫଳତାକୁ ନେଇ ପ୍ରସ୍ତୁତ କରାଯାଇଥିବା ଭିଡ଼ିଓରେ ପ୍ରତ୍ୟେକ 1 ଲକ୍ଷ ଭ୍ୟୁଜ୍ ପାଇଁ କ୍ରିଏଟରଙ୍କୁ 10,000 ଟଙ୍କା ହିସାବରେ ଅତିରିକ୍ତ ଦେୟ ଦିଆଯିବ। ଭିଡ଼ିଓ ଅପଲୋଡ଼ ହେବାର 30 ଦିନ ହେବା ପରେ ଏହି ଭ୍ୟୁଜ୍ ଗଣନା କରାଯିବ। ଯଦି କୌଣସି ଭିଡ଼ିଓରେ 10 ଲକ୍ଷ କିମ୍ବା ତା'ଠାରୁ ଅଧିକ ଭ୍ୟୁଜ୍ ଆସେ, ତେବେ ଗୋଟିଏ ଭିଡ଼ିଓ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ରହିବ। ନମ୍ବର 10, ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା, ଅଶାନ୍ତ ରହିବ ସମୁଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଓଡ଼ିଶାରେ ପାଣିପାଗରେ ପୁଣି ଥରେ ପରିବର୍ତ୍ତନ ଆସିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ କେବଳ ସ୍ଥଳଭାଗ ନୁହେଁ, ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ଆଶଙ୍କା ରହିଛି। ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ ବେଳେବେଳେ ପବନର ବେଗ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କତା ଜାରି ହୋଇପାରେ। ଆଗାମୀ କିଛି ଦିନ ସମୁଦ୍ରକୁ ଯିବା ସମୟରେ ମତ୍ସ୍ୟଜୀବୀମାନେ ବିଶେଷ ସାବଧାନତା ଅବଲମ୍ବନ କରିବା ଜରୁରୀ ଅଟେ। ନମ୍ବର 11, NH 55 ରାସ୍ତାର ତୁରନ୍ତ ମରାମତି ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ସାଂସଦ। NH 55 ରାସ୍ତାର ତୁରନ୍ତ ମରାମତି ପାଇଁ ଅନୁରୋଧ କଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରମୁଖ ପରିବହନ ଓ ଲଜିଷ୍ଟିକ୍ କରିଡର ଭାବେ ପରିଚିତ 55 ନମ୍ବର ଜାତୀୟ ରାଜପଥର ଶୋଚନୀୟ ଅବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗୁରୁତ୍ୱପୂର୍ଣ୍ଣ ରାଜପଥର ତୁରନ୍ତ ରକ୍ଷଣାବେକ୍ଷଣ ବା ମରାମତି ସହ ଖାଲଢିପ ସମସ୍ୟାର ସମାଧାନ ପାଇଁ ସେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କୁ ଏକ ପତ୍ର ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି। ନମ୍ବର 12, ବ୍ରାଜିଲରୁ ଆସୁଛି ଚିନି ବୋଝେଇ ଜାହାଜ, 15 ଅକ୍ଟୋବର ପୂର୍ବରୁ ପହଞ୍ଚିପାରେ ପ୍ରଥମ କନସାଇନମେଣ୍ଟ। ଜାତୀୟ ସମବାୟ ଚିନି କାରଖାନା ମହାସଂଘ ମୁଖ୍ୟ ପ୍ରକାଶ ନାଇକନୱାରେ ରବିବାର କହିଛନ୍ତି ଯେ ଚିନିର କିଛି କନସାଇନମେଣ୍ଟ ଅକ୍ଟୋବର 15 ସୁଦ୍ଧା ଭାରତ ପହଞ୍ଚି ଯାଇପାରେ।
ହେଲେ ଏବେ କହିବା ମୁସ୍କିଲ ଯେ କେତେ ପରିମାଣର ଚିନି ଆସିବ। ସେ କହିଛନ୍ତି ଯେ ଏବେ ବ୍ରାଜିଲ ହିଁ ଚିନି ଆମଦାନୀର ଏକମାତ୍ର ବ୍ୟବହାରିକ ସ୍ରୋତା। ପାରମ୍ପରିକ ଯୋଗାଣକାରୀ ଥାଇଲାଣ୍ଡ ମଧ୍ୟ ଏବେ ଚିନି ସଙ୍କଟର ସମ୍ମୁଖୀନ ହେଉଛି। ଏଣୁ ସେଠାରୁ ଆମଦାନୀର କୌଣସି ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ନମ୍ବର 13, ଟ୍ରମ୍ପ ଲଗାଇଲେ 50% ଶୁଳ୍କ, କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି କାନାଡ଼ା। ଆମେରିକା ଏବଂ କାନାଡ଼ା ମଧ୍ୟରେ ଚାଲିଥିବା 3 ଦିନିଆ ବାଣିଜ୍ୟ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ମଧ୍ୟରାତ୍ରିରୁ କାନାଡ଼ାର 20 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ 50% ଶୁଳ୍କ ବା ଟାରିଫ ଲାଗୁ କରିଛନ୍ତି। ଆମେରିକାର ଏହି ବଡ଼ ପଦକ୍ଷେପ ପରେ କାନାଡ଼ା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେରିକାକୁ ଏହାର ଡଲାର ବଦଳରେ ଡଲାର ଶୈଳୀରେ ଜବାବ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସୂଚନା ଥାଉ କି, ଉଭୟ ଦେଶର ବରିଷ୍ଠ ଅଧିକାରୀମାନେ ୱାଶିଂଟନ ଡିସିରେ 3 ଦିନ ଧରି ଘନ ଘନ ଆଲୋଚନା କରୁଥିଲେ। ଆମେରିକା ପୂର୍ବରୁ ଅଗଷ୍ଟ 20ରୁ ଏହି ତାରିଫ ଲାଗୁ କରିବାକୁ ସୂଚନା ଦେଇଥିଲା। ମାତ୍ର ଚୁକ୍ତି ପାଇଁ ଟ୍ରମ୍ପ ସମୟସୀମାକୁ 3 ଦିନ ବଢ଼ାଇଥିଲେ। କିନ୍ତୁ ଶେଷ ସମୟରେ ଆମେରିକା ନିଜର ସର୍ତ୍ତ ବଦଳାଇଥିବା କାନାଡ଼ା ଅଭିଯୋଗ କରିଛି। ନମ୍ବର 14, ଜେନ୍ ଜିଙ୍କ ନିକଟତର ହେବାକୁ ବିଜେପିର ରଣକୌଶଳ। ଏକଦା ଅପରାଜେୟ ବୋଲି ଜନମାନସରେ ଧାରଣା ସୃଷ୍ଟି କରିଥିବା ମୋଦି ସରକାରଙ୍କୁ ଯନ୍ତର ମନ୍ତରରୁ ନୁଆଁଇ ଦେଲେ ଜେନ୍ ଜି। ସମୀକ୍ଷକ କହିଲେ, ଦେଶର ବଡ଼ ଭୋଟ ବ୍ୟାଙ୍କକୁ ନାରାଜ କରିବାକୁ ଚାହିଁଲାନି ବିଜେପି। ତେଣୁ ଦଳ ପରିବର୍ତ୍ତିତ ପରିସ୍ଥିତି ସହ ଜେନ୍ ଜିଙ୍କୁ ମନାଇବାକୁ ନୂଆ ରଣନୀତି ଆପଣେଇଛି। ଏବେ ଯୁବ ସମ୍ବାଦ ଅଭିଯାନ ଜରିଆରେ ଜେନ୍ ଜିଙ୍କ ମନ ଜିଣିବାକୁ ବଡ଼ ଯୋଜନା କରିଛି। ଯୁବ ଆନ୍ଦୋଳନ ପରେ ଚେତିଲା ଶାସକ ଦଳ। ଜେନ୍ ଜିଙ୍କ ନିକଟତର ହେବାକୁ, ତାଙ୍କ କଥା ଶୁଣି ମନ ଜିଣିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବିଜେପି। ଆଉ ଖସଡ଼ା ପ୍ରସ୍ତୁତ କରିଛି। 14ରୁ 25 ବର୍ଷୀୟ ଯୁବବର୍ଗଙ୍କ ସହ ଯୋଡ଼ି ହେବେ। ଯୁବ ସମ୍ବାଦ ଅଭିଯାନ ଜରିଆରେ ଯୁବଗୋଷ୍ଠୀଙ୍କୁ ଭେଟିବେ। ଆଲୋଚନା ଜରିଆରେ ଜେନ୍ ଜିଙ୍କ ବିଚାରଧାରା, ସମସ୍ୟା ଓ ଆକାଂକ୍ଷାକୁ ବୁଝିବାକୁ ଚେଷ୍ଟା କରିବ ଟିମ୍। ନମ୍ବର 15, ଇମ୍ରାନ ଖାନଙ୍କୁ ଉନ୍ନତ ଚିକିତ୍ସା ଦାବି ଚିଠି ଲେଖିଲେ 22 ଜଣ କିମ୍ବଦନ୍ତୀ କ୍ରିକେଟର। ଜେଲରେ ଥିବା ପାକିସ୍ତାନର ପୂର୍ବତନ ଅଧିନାୟକ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି ଉଦ୍ବେଗ ପ୍ରକାଶ ପାଇଛି। ଇମ୍ରାନଙ୍କ ଉପଯୁକ୍ତ ଓ ଉନ୍ନତ ଚିକିତ୍ସା ସହ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ଦାବି କରି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅନ୍ତର୍ଜାତୀୟ କ୍ରିକେଟର 22 ଜଣ ପୂର୍ବତନ ଅଧିନାୟକ। ଏହି ତାଲିକାରେ ଭାରତର 3 ଜଣ ପୂର୍ବତନ କ୍ରିକେଟର ମଧ୍ୟ ଅଛନ୍ତି। ଚିଠିରେ ସ୍ୱାକ୍ଷର କରିଥିବା ଭାରତୀୟ ଦିଗ୍ଗଜଙ୍କ ମଧ୍ୟରେ 1983 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଅଧିନାୟକ କପିଲ ଦେବ, ପୂର୍ବତନ ଓପନର ସୁନୀଲ ଗାଭାସ୍କର ଏବଂ ଦିଲୀପ ଭେଙ୍ଗସରକର ରହିଛନ୍ତି। ଇମ୍ରାନଙ୍କ ସହ ହେଉଥିବା ବ୍ୟବହାର ଏବଂ ତାଙ୍କ ଚିକିତ୍ସାକୁ ନେଇ ଏହି କ୍ରିକେଟରମାନେ ପୂର୍ବରୁ ମଧ୍ୟ ଫେବୃଆରୀରେ ଚିଠି ଲେଖିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।